ହ୍ୟାଲୋ, ହାଏ, ନମସ୍କାର। Welcome to my new vlog. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ନୂଆ ଦିନ, ନୂଆ ସକାଳ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭଗବାନଙ୍କ ନାମ ନିଅନ୍ତୁ। ହରେ କୃଷ୍ଣା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ନା ମୋ ସାଙ୍ଗ ଘରେ ଦୀପଦାନ ସହିତ ବୈଷ୍ଣବମାନେ ଭଗବାନଙ୍କ କଥା କହିବେ। ମୁଁ ବି ସେଠିକି ଯିବି ଆଉ ସେଠି ଭଗବାନଙ୍କ କଥା ଶୁଣିବା ଆଉ ଦୀପଦାନ କରିବା।
ମୁଁ ଏବେ ଆସିକି ଏଠି ପହଞ୍ଚିଗଲି। ଦେଖନ୍ତୁ, ସଂକୀର୍ତ୍ତନ ହେଉଛି ଆଉ ଆପଣମାନେ ବି ଆମମାନଙ୍କ ସହିତ ସଂକୀର୍ତ୍ତନ କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna,
ଏବେ ଆମେ ନାମ ସଂକୀର୍ତ୍ତନ ପରେ ଗୁରୁଜୀଙ୍କ ଠାରୁ କାର୍ତ୍ତିକ ମାସର ମହିମା ବିଷୟରେ କଥା ଶୁଣିବା। କ'ଣ ପାଇଁ କାର୍ତ୍ତିକ ମାସରେ ସମସ୍ତେ ଧର୍ମ କରନ୍ତି, ଆମିଷ ଖାଆନ୍ତି ନାହିଁ, ବିନା ପିଆଜ ରସୁଣ ଆଉ ଅରୁଆ ଖାଆନ୍ତି, ହବିଷ କରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି ଆଉ ହରିନାମ ସଂକୀର୍ତ୍ତନ କରନ୍ତି, ଗୀତା, ଭାଗବତ, ରାମାୟଣ ସମସ୍ତେ ପାଠ କରନ୍ତି। ଆଉ ପ୍ରଭୁଜୀ କହିଲେ, ଏହି ମାସରେ ଆମେ ଯାହା କରିବା ତାର ଲକ୍ଷ ଗୁଣ ହେଇଯିବ। ଯଦି ଆମେ ପୁଣ୍ୟ କରିବା, ପୁଣ୍ୟ ଲକ୍ଷ ଗୁଣ ହେବ, ଆଉ ଯଦି ପାପ କରିବା, ପାପ ବି ଲକ୍ଷ ଗୁଣ ହେବ। ତେଣୁ ଆମକୁ ଗୋଲୋକଧାମ ମାନେ ବୈକୁଣ୍ଠକୁ ଯିବାକୁ ହେଲେ ଆମେ ଅନ୍ୟ ଦେବାଦେବୀ ପୂଜା ନ କରି ସ୍ୱୟଂ ଭଗବାନ ବିଷ୍ଣୁ ଅର୍ଥାତ କୃଷ୍ଣଙ୍କୁ ଭକ୍ତି କରିବା ଆଉ ତାଙ୍କ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ହରେ ରାମ।
ଏବେ ଆମେ ପ୍ରଭୁଜୀମାନଙ୍କ ସହିତ ଦାମୋଦରାଷ୍ଟକମ୍ ପାଠ କରିଲୁ।
ଶ୍ରୀ ଦାମୋଦର ଅଷ୍ଟକମ କି ଜୟ। ଶ୍ରୀ ରାଧାଦାମୋଦର ଭଗବାନ କି ମୁଁ ପ୍ରଥମେ ଗୋଟେ ପଦ ଗାଇବି, ତାପରେ ଆପଣ ଗାଇବେ, ହେଲା।
ଜୟ।
ନମାମି ଈଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳं ଗୋକୁଲେ ଭ୍ରଜମାନମ୍। ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳं ଗୋକୁଲେ ଭ୍ରଜମାନम्।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं
यशोदाभिलोकलाब्धवमानं ପରାମୃଷ୍ଟम् ଅତ୍ୟନ୍ତ ଯଶୋଦାଭିଲୋକଲାବ୍ଧବମାନं ପରାମୃଷ୍ଟम् ଅତ୍ୟନ୍ତ
ଏବେ ଗୁରୁଜୀ କାର୍ତ୍ତିକ ମାସରେ ଦୀପଦାନ ବିଷୟରେ କହିଲେ ଏବଂ ଦାମୋଦର ପାଠ ବିଷୟରେ କହିଲେ। କହିଲେ ଯେ କୃଷ୍ଣ ବାଲ୍ୟ ସମୟରେ ବହୁତ ବାଲ୍ୟଲୀଳା ଗୋପରେ କରିଥିଲେ, ଆଉ ସେହି ବାଲ୍ୟଲୀଳା ଭିତରୁ ଇଏ ଗୋଟିଏ ବାଲ୍ୟଲୀଳା। କୃଷ୍ଣ ଯେତେବେଳେ ଛୋଟ ଥିଲେ, ଥରେ ମା ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଥିଲେ, ସେହି ସମୟରେ ସେ ଦଧି ହାଣ୍ଡିକୁ ମାଟି ଦ୍ୱାରା ଭାଙ୍ଗି ଦେଇ ଦୌଡ଼ିକି ପଳେଇଥିଲେ। ଆଉ ମା ତାଙ୍କ ପଛରେ ରାଗି ରାଗି ଦୌଡ଼ିକି ଯାଇଥିଲେ। ସେ ଏତେ ଜୋରେ ରାଗି ଯାଇଥିଲେ ଯେ କୃଷ୍ଣଙ୍କୁ ତାଙ୍କ ଅଗଣାରେ ଥିବା ଉଖଳରେ ବାନ୍ଧି ଦେଇଥିଲେ। କୃଷ୍ଣ କ'ଣ କରିଥିଲେ ନା, ସେ ଉଖଳକୁ ଭିଡ଼ି ଭିଡ଼ି ଧରି ବାରିଆଡ଼େ ପଳେଇଥିଲେ। ଆଉ ସେ ବାରିଆଡ଼େ ଦୁଇଟା ତାଙ୍କର ବଡ଼ ବଡ଼ ଗଛ ଥିଲା। ସେ ଦୁଇ ଗଛ ଯିଏକି ପୂର୍ବରୁ ନାରଦଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ସେ ଥିଲେ କୁବେରଙ୍କର ଦୁଇ ପୁଅ ମଣିଗ୍ରୀବ ଆଉ ନଳକୁବେର। ତ କ'ଣ କଲେ କୃଷ୍ଣ, ସେ ଉଖଳକୁ ଦୁଇ ଗଛ ମଝିରେ ନେଇକି ଭିଡ଼ିକି ଧରିଥିଲେ, ଯାହାଦ୍ୱାରା ଗଛ ବହୁତ ଜୋରରେ ଶବ୍ଦ କରି ଉପୁଡ଼ି ଯାଇଥିଲା। ତାପରେ ମା ଯଶୋଦା ଆବାଜ ଶୁଣି ଦୀପ ଧରିକି ଦୌଡ଼ିକି ବାହାରକୁ ଆସିଥିଲେ ଏବଂ ସେ କୃଷ୍ଣଙ୍କୁ ସେହିପରି ଅବସ୍ଥାରେ ଦେଖି ଭୟରେ ଆତୁର ହୋଇ କୃଷ୍ଣଙ୍କୁ ଦୀପ ଦ୍ୱାରା ତାଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କେଉଁଠି ଖଣ୍ଡିଆ ହେଇଥିବ ଭାବି ଦୀପ ବୁଲାଇ ଦେଖିଥିଲେ। ତ ସେଇ ଦିନକୁ ଦୀପାବଳି ଭାବରେ ଆମେ ପାଳନ କରୁ ଆଉ ଦାମୋଦରଙ୍କ ପାଖରେ ଦୀପଦାନ କରୁ। ସେଇଥିପାଇଁ କାର୍ତ୍ତିକ ମାସରେ ଦାମୋଦର ପାଠ କରନ୍ତି ଆଉ ଦୀପଦାନ କରନ୍ତି। ହରେ କୃଷ୍ଣ। ଏବେ ଆମେ ସମସ୍ତେ ରାଇ ଦାମୋଦରଙ୍କ ପାଖେ ଜଣଙ୍କ ପରେ ଜଣେ ଯାଇକି ଦୀପଦାନ କଲୁ ଆଉ ଆଶୀର୍ବାଦ ନେଲୁ। ଏବେ ଆମ ସଂକୀର୍ତ୍ତନ ସମାପ୍ତ ହେଲା ଦୀପଦାନ ସହିତ। ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି ବୈଷ୍ଣବମାନଙ୍କର ଆଶୀର୍ବାଦ ପାଇ, ତାଙ୍କଠାରୁ କଥା ଶୁଣିକି, ଭଗବାନଙ୍କର କଥା ଶୁଣିକି କାର୍ତ୍ତିକ ମାସରେ କିଛିଟା ମୁହୂର୍ତ୍ତ ଭଗବାନଙ୍କ ପାଇଁ ଦେଲି, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।